ନମସ୍କାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍କୁ। ତ ମୁଁ ଆପଣମାନଙ୍କୁ କହିଥିଲି ଆମ ବଜାରରେ ଗଜଲକ୍ଷ୍ମୀ ପୂଜା ହୁଏ ବୋଲି। ତ ଏ ବର୍ଷ କେମିତି ହୋଇଛି ସେ ବିଷୟରେ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ସେୟାର କରିବି। ତ ଆପଣମାନେ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ତ
କଣ କହିବି?
ଇଏ ହେଉଛି ଫ୍ରେଣ୍ଡସ୍, ଆମର ତେଲ ଟାଙ୍କି, ବାଲିଚନ୍ଦ୍ରପୁରର ପେଟ୍ରୋଲ ପମ୍ପ।
ଏ ଯୋଉ ଇଏ ନୁହଁ ଘାସ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ବାଲିଚନ୍ଦ୍ରପୁର ମାର୍କେଟର ନାଇଟ୍ ଭ୍ୟୁ। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ସେଇଟା। ଏ ବର୍ଷ ମଧ୍ୟ ଆମର ବାରୁଆଳି ଯୋଉ ହୁଏ, ସେ ବାରୁଆଳି ମଧ୍ୟ ଏ ବର୍ଷ ହୋଇନାହିଁ।
ଦେଖନ୍ତୁ ଆମ ଜଗନ୍ନାଥ ମନ୍ଦିର।
ବର୍ତ୍ତମାନ ଆମେମାନେ ଆସିକି ପହଞ୍ଚି ଯାଇଛୁ ଆମର ବଡ଼ ଠାକୁର, ଯୋଉଠିକି ଆମର ଚାନ୍ଦି ମେଢ଼ ହୁଏ ମା ଗଜଲକ୍ଷ୍ମୀଙ୍କର।
ଏଇଟା ଇଏ ହଉଛି ଆମର କୃଷ୍ଣା ହୋଟେଲ। ପୁରା ବଡ଼ ଲକ୍ଷ୍ମୀ ପାଖରେ ପୁରା ସ୍ଲୋ କରିଦବ, ପୁରା ସ୍ଲୋ କରିଦବୁ।
କରିକି ଯିବା।
ହଁ, ଚାଲିଗଲା। ଇଏ ଆମ ହଉଛନ୍ତି ବାଲିଚନ୍ଦ୍ରପୁର ପରିବା ମାର୍କେଟ। କଣ? ଇଏ ହଉଛି ଆମ ବଡ଼ବାପା ଦୋକାନ। ଦେଖନ୍ତୁ, ମୋ ଭାଇ ଠିଆ ହେଇଛି। ଇଏ ହଉଛି ସାହସପୁର କଲେଜ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାଲିଚନ୍ଦ୍ରପୁର ଗଜଲକ୍ଷ୍ମୀ ପୂଜାର ଭିଡ଼ିଓ ସେୟାର କଲି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ଏବଂ ଶେଷରେ ଆପଣମାନଙ୍କୁ କହୁଛି, ତ ଆମ ବାଲିଚନ୍ଦ୍ରପୁର ମାର୍କେଟରେ କିଭଳି ଭାବରେ ଗଜଲକ୍ଷ୍ମୀ ପୂଜା ପାଳନ ହେଉଥିଲା ଏବଂ ଏ ବର୍ଷ କିଭଳି ଭାବରେ ପାଳନ ହୋଇଛି, ତା ମଧ୍ୟରେ ବହୁତ ଫରକ ଅଛି। ତ ପ୍ରଶାସନିକ ଦୃଷ୍ଟିରୁ କରୋନା ସଂକ୍ରମଣ ଉପଲକ୍ଷେ ତ କିଛି ବି ପୂଜା ପାଳନ ହେଇପାରିଲାନି। ତ ସେଥିପାଇଁ ବହୁତ ଅଳ୍ପ ଜାଗାରେ ଅଳ୍ପ ସମୟ ମଧ୍ୟରେ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଉଛି ଆମ ବାଲିଚନ୍ଦ୍ରପୁରରେ। ତ ସେଥିପାଇଁ ବହୁତ ଆମର ଠାକୁର ପୂଜା ହେଲେ ମଧ୍ୟ ବହୁତ ପ୍ରକାରର ପାଲାଠୁ ଆରମ୍ଭ କରିକି ମେଲୋଡ଼ି ପର୍ଯ୍ୟନ୍ତ ସବୁ କିଛି ମଧ୍ୟ ଆମର ପୁରା ବହୁତ ଧୁମଧାମରେ, ଯେମିତି କଟକ ଭୁବନେଶ୍ୱରରେ ଯେମିତି ଦୁର୍ଗା ପୂଜା ପାଳନ କରାଯାଏ, ତ ଢେଙ୍କାନାଳରେ ଯେଉଁଭଳି ଭାବରେ ଆମର ପାଳନ କରାଯାଏ ଲକ୍ଷ୍ମୀ ପୂଜା, ସେଇଭଳି ଭାବରେ ଆମର ବାଲିଚନ୍ଦ୍ରପୁର ମାର୍କେଟରେ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଏ। ତ ଏ ବର୍ଷ କିନ୍ତୁ ଆମେମାନେ ବହୁତ ଦୁଃଖିତ, ଯେହେତୁ କରୋନା ସଂକ୍ରମଣରୁ କିଛି ବି ପ୍ରଶାସନିକ ଦାୟିତ୍ୱ ତରଫରୁ କିଛି ବି ପରମିସନ ମିଳିଲା ନାହିଁ। ତ ସେଥିପାଇଁ ଆମମାନଙ୍କୁ ବହୁତ ଦୁଃଖ ଲାଗୁଛି। ତ ଗଜଲକ୍ଷ୍ମୀ ପୂଜା ଜଷ୍ଟ ଏମିତି ଇଏରେ ପାଳନ କରାଯାଉଛି। ତ ଠାକୁରଙ୍କ ଦୟାରୁ ସବୁକିଛି ଭଲ ହେଉ, ସମସ୍ତଙ୍କୁ ପ୍ରଭୁ ମା ଗଜଲକ୍ଷ୍ମୀ ସାହା ହୁଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏତିକି ଆମର ପ୍ରାର୍ଥନା। ତ ବର୍ତ୍ତମାନ ଆମେମାନେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ତ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ, ତ ଭଲ ପାଇବା ଏମିତି ଆମ ଉପରେ ରଖିଥାନ୍ତୁ। ତ ଶେଷରେ ଆଜିର ବ୍ଲଗ୍କୁ ଆମେମାନେ ଏଇଠି ଏଣ୍ଡ କରୁଛୁ। ତ ଦେଖାହବ ଏକ ନୂଆ ଭିଡ଼ିଓରେ। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ। ତ ଶେଷରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.